ଅଗ୍ରଣୀ ଲୋକସମ୍ପର୍କ ସଂସ୍ଥା ସାଇ ପିଆର ଦ୍ୱାରା ମନ୍ଦିରମାଳିନୀ ସହର ଭୁବନେଶ୍ୱରରେ ବୃକ୍ଷରୋପଣ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଭିଏସ୍ଏସ୍ ନଗର ୱାର୍ଡ ନମ୍ବର 11ରେ 60ଟି ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, କର୍ପୋରେଟର ପ୍ରଭାସିନୀ ମହାନ୍ତି, ଆଇଏମ୍ଏମ୍ଟିର ପିଆର୍ ଏବଂ ପ୍ରୋଟୋକଲ ଅଧିକାରୀ ବିଭୁଦତ୍ତ ପ୍ରଧାନ, ପୂର୍ବତନ ସେନା ଅଧିକାରୀ ପ୍ରଭାତ ରଞ୍ଜନ ସାମନ୍ତରାୟ ଆଦି ଉପସ୍ଥିତ ଥିଲେ। ସାଇ ପିଆର ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପକୁ ଅତିଥିମାନେ ଅତ୍ୟନ୍ତ ପ୍ରଶଂସା କରିବା ସହିତ ଏହିପରି ଉଦ୍ୟମକୁ ସମର୍ଥନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସାଇ ପିଆରର ସଦସ୍ୟ ଦୀପକ ଦାସ, ଆଦିତ୍ୟ ନାରାୟଣ ସାମନ୍ତରାୟ, ସସ୍ମିତା ବାରିକ, ପୂଜା ଦେବଯାନୀ ମିଶ୍ର, ସାରଥୀ କୁମାର ବାରିକ, ବାବୁଲା ନାୟକ ଆଦି ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ।